ଆସିଗଲା ଆଜି। ଆଜି ବିଚ୍ ବୁଲିକି ମଜା ଆସିଗଲା।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ ଗାର୍ଲ ଖୁସି ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ସକାଳୁ ସକାଳୁ ଉଠିକି ଭାଇ ଜଲ୍ଦି ଜଲ୍ଦି ରେଡ଼ି ହେଇକି, ଲେଡ଼ି ରେଡ଼ି ବି ହେଇନି, ତ ଜଲ୍ଦି ଜଲ୍ଦି ମୁଁ ଭାଗିଲି କେଉଁଠିକି ନା ଆମର ରେଷ୍ଟୁରାଣ୍ଟକୁ। ତ ଆମର ଆଜି ଆମେରିକାନ୍ ବ୍ରେକଫାଷ୍ଟ ଅଛି, କାରଣ ଟାଇମ୍ ହେଇଗଲାଣି ଆସିକି 9:30। ତ ମୁଁ ଜଲ୍ଦି ଜଲ୍ଦି ଆସିକି ରେଷ୍ଟୁରାଣ୍ଟରୁ ମୋର ବ୍ରେକଫାଷ୍ଟ କଲି। ଯେମିତିକି ମୋ ଖାଇବାରେ ଆଣିଛି ଫ୍ରୁଟ୍ସ ସାଲାଡ଼ ଆଣିଥିଲି, ତାପରେ ଚାଉମିନ୍ ଆଣିଥିଲି, ଆଉ ଗୋଟେ କୋବି ଆଳୁ ଇଣ୍ଡିଆନ୍ ହେଇଥିଲା, ଆଉ କୋବି ଆଳୁ କଷା ଟାଇପ୍ର ହେଇଥିଲା, ବଟର୍ ବ୍ରେଡ଼୍ ଆଉ ଟିକେ ପୋହା ଆଣିଥିଲି, ବାସ୍। ତ ସାଙ୍ଗମାନେ, ଆମର ହୋଟେଲ ଆଜି ବ୍ରେକଫାଷ୍ଟ ଥିଲା, ତ ଆମେରିକାନ୍ ବ୍ରେକଫାଷ୍ଟ ଏଇଟା ଥିଲା। ତ ଆମେ ତ ଦୁଇ ଜଣ ବ୍ରେକଫାଷ୍ଟ ସାରିଲା ପରେ ଫ୍ରେଶ୍ ହେଇଯାଇଛୁ, ଅଲରେଡ଼ି ପୁରା ଫ୍ରେଶ୍ ହେଇକି ତଳକୁ ପଳେଇ ଆସିଛୁ। ତ ବ୍ରେକଫାଷ୍ଟ ବହୁତ ହି ବଢ଼ିଆ ଥିଲା। ତ ବ୍ରେକଫାଷ୍ଟ ସାରିକି ଆମେ ଏବେ ବାହାରି ଯିବୁ କୋରାଲ ଆଇଲ୍ୟାଣ୍ଡ ପାଇଁ, ଯେଉଁଟା ଆମର ଅଲରେଡ଼ି ଗାଡ଼ି ଆସିକି ତଳେ ଅଛି। ତ 10ଟାରେ କ୍ଲୋଜ୍ ହେଇଯାଏ। ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ବ୍ରେକଫାଷ୍ଟ, କାରଣ ଆଉ 10 ମିନିଟ୍ ଭିତରେ କ୍ଲୋଜ୍ ହେବାର ଥିଲା। ତ ହୋଟେଲର ଆମ୍ବିଏନ୍ସ ବହୁତ ବଢ଼ିଆ ଥିଲା। ତ ଏଠି ଅଛି କଫି, ଆପଣମାନେ ଯାହା ନେବାକୁ ଚାହିଁବେ, କଫି ହଉ, ଟି ହଉ, ଆପଣଙ୍କର ହଟ୍ ମିଲ୍କ ହଉ, କୋଲ୍ଡ ମିଲ୍କ ହଉ, ଆପଣମାନେ ଯାହା ଖୋଜିବେ ତାହା ପାଇବେ। ତ ଆମର ଦେଖନ୍ତୁ ଗାଡ଼ି ଆସିକି ତଳେ ଅଛି। ଆମର ଖାଇବା ବି ଆଜି ବହୁତ ଲେଟ୍, ଜଲ୍ଦି ଜଲ୍ଦିରେ ପଳେଇ ଆସିଲି। ତ ଆଜି ବହୁତ ସାରା ମଜାମସ୍ତି କରିବା। ତ ଦେଖାଉଛି ଆପଣମାନଙ୍କର ଆମର ହୋଟେଲର ଫ୍ରଣ୍ଟଟା କେମିତି ଅଛି, ବହୁତ ବଢ଼ିଆ ଅଛି। ତ ଏଠି ଆଉ କିଛି ଆମର ଖାଇବା ହେଇଥିଲା, ଯେଉଁଟା ମୁଁ ଭିଡ଼ିଓ କରିପାରିନି, ବହୁତ ଜଲ୍ଦି ଜଲ୍ଦିରେ ଥିଲି। କ'ଣ କ'ଣ ଡିସ୍ ହେଇଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ଗୋଟେ ଆମେରିକାନର ଗୋଟେ କ'ଣ ହେଇଥିଲା ମୁଁ ଜାଣିନି। ତ ଅଣ୍ଡା ପୋଚ୍, ତାପରେ ଇଏ ସ୍ଲାଇସ୍ ଫ୍ଲାଇସ୍ କ'ଣ ରହିଛି ମୁଁ ଏଇଟା ଜାଣିନି। ଇଂଲିଶ ଖାଇବା ଭାଇ, ଆମେ ଦେଶୀ ପିଲା, ଦେଶୀ ଖାଇବା ଆମକୁ ବହୁତ ପସନ୍ଦ। ଇଂଲିଶର ନାମ ନିଶାନ ମୋତେ ଜଣା ନାହିଁ। ତ ଚାଲନ୍ତୁ, ଗାଡ଼ି ତ ଏବେ ଫିଲହାଲ ଆସିକି ତଳେ ଅଛି। ତ ଗାଡ଼ି ଆସିଗଲା। ଗାଡ଼ି, ଏଇ ଗାଡ଼ିରେ ବାବୁ ବସିବା ପାଇଁ 5 ଦିନ ହେଲା ମୋତେ କହୁଛି, ଏଇ ଗାଡ଼ିରେ ବସିବା, ଏଇ ଗାଡ଼ିରେ ବସିବା। ତ ଆଜି ଫିଲହାଲ ଆମେ ଏଇ ଗାଡ଼ିରେ ବସୁଛୁ। ତ ଚାଲନ୍ତୁ ଯିବା, ଆଉ ଗୋଟେ ଫ୍ୟାମିଲି ବି ଆଗରେ ଅଛନ୍ତି। ତ ଚାଲନ୍ତୁ ଏବେ ଯିବା କୋରାଲ ଆଇଲ୍ୟାଣ୍ଡ। କୋରାଲ ଆଇଲ୍ୟାଣ୍ଡରେ ଆଜି ବହୁତ ସାରା ମଜାମସ୍ତି କରିବା, ଫନ୍ କରିବା, ୱାଟର ଆକ୍ଟିଭିଟି କରିବା। ତ ଚାଲନ୍ତୁ ଯିବା। ତ ମୋ ହାତରେ ଏବେ ନମ୍ବରିଂ କରିଦେଲେ, ତ ମୋ ନମ୍ବର ଥିଲା 3। ତ ଚାଲନ୍ତୁ ଏବେ ୱେଟ୍ କରିବା କେତେବେଳେ ଆମ ପାଖକୁ ଆସିବ ସ୍ପିଡ଼ ବୋଟ୍। ସ୍ପିଡ଼ ବୋଟ୍ ଆସିଲେ ଆମର ନମ୍ବର ହିସାବରେ ଆମେ ଯିବୁ। ତ ଫିଲହାଲ ତ ଏବେ ଆମେ ପଟାୟାକୁ ଏନ୍ଜୟ କରିବା।
ପହଞ୍ଚିଗଲେ ପଟାୟା ବିଚ୍ରେ, ଯେଉଁଠୁ ଏଇଠୁ ଆମକୁ ଯିବାକୁ ପଡ଼ିବ କୋରାଲ ଆଇଲ୍ୟାଣ୍ଡ। ତ ଆଇଲ୍ୟାଣ୍ଡ ପାଖକୁ ଆମେ ଯିବୁ।
ତ ସାଙ୍ଗମାନେ, ପଟାୟା ବିଚ୍ରେ ଏବେ ଆମେ ଅଛୁ। ତ ଏପଟେ ଯେଉଁଟା ଅଛୁ ଏବେ, ଏଠି ପଟାୟା ଭ୍ୟୁ ଦେଖିପାରୁଥିବେ, ଏଠି ଲେଖା ହେଇଛି ପଟାୟା। ତ ଆଜି ଟୁରିଷ୍ଟ ବହୁତ ଅଛନ୍ତି, ଯେହେତୁ ଭୂମିକମ୍ପ ଏବେ ରିସେଣ୍ଟ ହେଇଛି। ଆପଣମାନେ ନିହାତି ଜାଣିଥିବେ ଭୂମିକମ୍ପରେ କେତେ ଲୋକ, ଯେଉଁଟାକି ସ୍ପ୍ରେଡ୍ ହେଉଛି, ଏତେ ଲୋକ ମରିଛନ୍ତି, ସେତେ ଲୋକ ମରିଛନ୍ତି, ସେମିତି କିଛି ବି ନାହିଁ। ହାଲକା ହେଇଛି, ଯେଉଁଟା ହାଲକା ଫୁଲକା ହେଇଛି, ବଟ୍ ବହୁତ ପୁରୁଣା ଭିଡ଼ିଓ ଭାଇରାଲ୍ ହେଉଛି। ତ ଏବେ ମୋତେ ଛୋଟ ପିଲାଙ୍କ ଭଳିଆ, ଯେମିତି ସ୍କୁଲରେ ଛୋଟ ଛୁଆ ବେଳେ ନମ୍ବର ପଡ଼ୁଥିଲା, ତ ମୋ ହାତରେ ଲଗେଇଦେଲେ ଷ୍ଟାମ୍ପ। ତ ଏବେ ଆମେ ହଜିବୁନି, ଯେଉଁଠି ବି ରହିବ ଆମେ ଖୋଜି ପାଇଯିବେ। 3 ନମ୍ବର ମିଳେ। ଟିକେ ଦୂରକୁ ଗଲେ ଆପଣମାନଙ୍କୁ ଜୋରରେ ସେଟ୍ ସାଉଣ୍ଡ କରିଥିଲେ ଆପଣଙ୍କର ଯେତେ ନମ୍ବର ହେଇଥିବ। ତ ଏଇଠି ଦୁଇଟା ପିଲା, ଏତେ ସୁନ୍ଦର ପିଲାଟା ଖେଳୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ବଟ୍ ତା କାନ୍ଦ ଦେଖିକି ମୋତେ ଭାରି କଷ୍ଟ ଲାଗିଲା। ତ ଦୁଇ ଜଣ ଖେଳୁଥିଲେ, ଆଗ ପଛ ହେଇକି ଗଳି ପଡ଼ିଲେ। ତ ଏବେ ପଟାୟାର ଭ୍ୟୁ ଦେଖନ୍ତୁ। ଆଜି ଅଛି ବର୍ଷା, ତ ବର୍ଷା ବହୁତ ଜୋରସୋରେ ହେଉଥିଲା, ଏବେ ଟିକେ କମିଯାଇଛି। ବର୍ଷା କଥା ଶୁଣିକି ଭାଇ ମୋତେ ସ୍ପିଡ଼ ବୋଟ୍ରେ ବସିବାକୁ ହିଁ ଇଚ୍ଛା ନାହିଁ। ତ ଚାଲନ୍ତୁ, ଏବେ ତ ଆମର ନମ୍ବର ପଡ଼ିଗଲା ସ୍ପିଡ଼ ବୋଟ୍ରେ ଯିବା ପାଇଁ। ତ ଆମକୁ ଲାଇନ୍ କରିକି ଠିଆ କରିଦେଲେ। ତ ଛୋଟବେଳେ ଆପଣମାନେ ଯେମିତି ହଜିଗଲେ ବସ୍ରେ ଯାଆନ୍ତି ପିକନିକ୍, ତ ସେମିତି ଆମକୁ ଏବେ ବର୍ତ୍ତମାନ ଲାଇନ୍ କରିକି ଠିଆ କରିଦେଇଛନ୍ତି। ତ ଏବେ ଦେଖନ୍ତୁ ପାଣିର କେମିତି ସାଉଣ୍ଡଟା ତ ଆପଣମାନଙ୍କୁ ଶୁଣିପାରିବେନି, ଯେହେତୁ ପଛରେ ମ୍ୟୁଜିକ୍ ଚାଲିଛି, ତ କପିରାଇଟ୍ ଲାଗିଯିବ। ତ ସେଥିଲାଗି ମୁଁ ଭଏସ୍ ପକାଉଛି। ତ ଏବେ ଆମେ ଲାଇନ୍ ବାଇ ଲାଇନ୍ ହେଇକି ଠିଆ ହେଲୁ। ତ ଏଠି କିଛିଟା ଫଟୋ ସୁଟ୍ କରିବାକୁ ପଡ଼ିବ, କାରଣ ଏମାନଙ୍କର ୱାନ୍ ଟାଇପ୍ ଅଫ୍ ବିଜନେସ୍ ୟାର। ତ ଯିଏ ବୁଝିପାରିଲେ ବୁଝିପାରିଲେ, ଯିଏ ନାହିଁ, ତ ଫଟୋ ତ ଏଠି ଉଠାଉଛନ୍ତି, ଆମକୁ ବି ଉଠେଇବାକୁ ପଡ଼ିବ। ତ ସେ ଯେମିତି କହିବେ ଆପଣ ବାଧ୍ୟ ହିଁ ଉଠେଇବା ପାଇଁ। ତ ଆମେ ବି ଫଟୋ ଉଠେଇଦେଲୁ। ଫଟୋ ଉଠେଇକି ଲାଇନ୍ ପୁଣି ପଳେଇ ଆସିଲୁ। ପୁଣି ୱେଟ୍ କଲୁ ବୋଟ୍କୁ, ସ୍ପିଡ଼ ବୋଟ୍କୁ ୱେଟ୍ କଲୁ। ତ ସ୍ପିଡ଼ ବୋଟ୍ ପାଇଁ ଆମେ ଲାଇନ୍ରେ ରହିଲୁ।
ଭାଇ, ଜଣେ ଜଣେ ଯିବୁ, ନହେଲେ 2 ଜଣ 3 ଜଣ ଗଲେ ଠେଲା ପେଲା ହେଇକି ମରିଯିବୁ ପାଣିରେ ପଡ଼ିକି। ତ ଚାଲନ୍ତୁ, ଏବେ ୱେଟ୍ କରିଛି କୋରାଲ ଆଇଲ୍ୟାଣ୍ଡ ଯିବା। ତ ତାର କେମିତି ମୋର ଏଇଟା ଫାର୍ଷ୍ଟ ଟାଇମ୍ ମାନେ ସ୍ପିଡ଼ ବୋଟ୍ରେ ବସିବା, କାରଣ ମୋତେ ପାଣିକୁ ବହୁତ ଡର। ମୁଁ ଜାଣିଛି, ପହଁରା ଜାଣିଛି, ଫିର୍ ବି ମୋତେ ବହୁତ ଡର ପାଣିକି ୟାର। ତ ଯିବା ଏବେ ଲାଇନ୍ ବାଇ ଲାଇନ୍, ସମସ୍ତେ ଲାଇନ୍ରେ ଗଲେ। ତ ଇଏ ଗୋଟେ ଫ୍ୟାମିଲି ଆସିଥିଲେ ଝାଡ଼ଖଣ୍ଡରୁ, ଯିଏ ଆମ ଭୁବନେଶ୍ୱର ରହୁଛନ୍ତି, ଓଡ଼ିଶାରେ ରହୁଛନ୍ତି, ତ ତାଙ୍କୁ ବି ଓଡ଼ିଆ କିଛି କିଛି ଜଣାଅଛି। ତ ଚାଲନ୍ତୁ, ସମସ୍ତେ ବସି ପଡ଼ିଲୁ ଲାଇନ୍ ବାଇ ଲାଇନ୍। ତ ସମସ୍ତେ ବସି ପଡ଼ିଲୁ ଏବେ ବୋଟ୍ରେ। ଏବେ ଯିବା, କେଉଁଠିକି ଯିବା ମୁଁ ଜାଣିନି, ତ ସିଧା ଚାଲନ୍ତୁ। ତ ଗାଇଜ୍, ଏନ୍ଜୟ କରନ୍ତୁ ଭିଉ।
ଧୀରେ ଧୀରେ ଯିବ।
ତ ଏବେ ଆମେ ସମୁଦ୍ର ମଝିକି ପଳେଇ ଆସିଲୁ। ୱାଟର ବୋଟ୍ରୁ ଆମେ ଆଉ ଗୋଟେ ୱାଟର ବୋଟ୍କୁ ଯାଉଛୁ। ତ ସିଧା ଆମେ ଚାଲିଲୁ ୱାଟର ବୋଟ୍। ଯେଉଁମାନଙ୍କୁ ୱାଟର ଆକ୍ଟିଭିଟି କରିବାର ଅଛି, ତ ଏଇଠି ଆପଣ କରିପାରିବେ। ତ ମୋତେ ତ କିଛି ବି କରିବାର ନଥିଲା, କାରଣ ମୋତେ ପାଣିକୁ ବହୁତ ଡର ଲାଗେ। ତ ସେଥିଲାଗି ମୋତେ କୌଣସି ଇଣ୍ଟରେଷ୍ଟ ନଥିଲା। ଯେହେତୁ ଏବେ ବର୍ଷା ବି ହେଇଛି, ଆଉ 2 ଦିନ ପୂର୍ବରୁ ଗୋଟେ ଫିଫି ଆଇଲ୍ୟାଣ୍ଡରେ ଗୋଟେ ବ୍ଲାଷ୍ଟ ହେଇଥିଲା ଆମର ଗୋଟେ ୱାଟର ବୋଟ୍ଟେ। ତ ସେଥିଲାଗି ମୁଁ ସେ ନ୍ୟୁଜ୍ ଦେଖିଦେଇଥିଲି, କାରଣ ମୋର ଥାଇଲାଣ୍ଡରେ ସାଙ୍ଗ ବି ଅଛନ୍ତି। ତ ସେମାନଙ୍କର ହ୍ୱାଟ୍ସଆପ୍ ଷ୍ଟେଟସ୍ ମୁଁ ଦେଖିଥିଲି। ସେଥିଲାଗି ମୋ ମାଇଣ୍ଡରେ ସେ ଡରଟା ରହିଯାଇଛି। ସେଥିଲାଗି ମୋତେ କରିବାର ନାହିଁ ୱାଟର ଆକ୍ଟିଭିଟି କୌଣସି ବି। ତ ଚାଲନ୍ତୁ, ଯେହେତୁ ଆମର ଏଠି କିଛି ଅଛନ୍ତି ଯେଉଁମାନେ ସେମାନେ କରିବେ ୱାଟର ଆକ୍ଟିଭିଟି, ଯେମିତି ଆପଣମାନଙ୍କୁ ବାନାନା ବୋଟ୍ ହଉ, ଆପଣଙ୍କର ସ୍ପିଡ଼ ବୋଟ୍ ହଉ, ଆପଣ ଯାହା ବି ଏଠି କରିବାକୁ ଚାହିଁବେ କରିପାରିବେ। ବଟ୍ ମୋତେ କିଛି ବି କରିବାର ନଥିଲା, ବାସ୍ ଖାଲି ଶୁଣିବାର ଥିଲା। ଆଉ ଏଇ ପୁଅଟା ଏମିତି କହୁଥିଲା କି ଭାଇ, ସିଏ ଘୋଷି ଦେଇଛି ଏ ବିଷୟରେ ସବୁ। ସେ ଯାହାକୁ ମାନେ ଆମକୁ ସେମ୍ କଥା କହୁଥିଲା, ତାଙ୍କୁ ବି ସେମ୍ କଥା କହୁଥିଲା, କିନ୍ତୁ ବହୁତ ବଢ଼ିଆ ଆଙ୍କରିଂ କରୁଥିଲା, ମସ୍ତ ମାନେ ଲୋକମାନଙ୍କୁ ବୁଝାଉଥିଲା। ଭାଇ, ତାକୁ ଗୋଟେ ହିରୋ ଫିରୋ ହେବାର ଥିଲା, କିନ୍ତୁ କ'ଣ ସେ ଏଇଠି ଅଛି ମୁଁ ଜାଣିପାରୁନି। ହେଲେ ଯାହା ବି ହଉ, ଆମେ ଏବେ ବାହାରିଲୁ ଆକାଶ ଛତାରେ ଦେଖିବୁ ଲୋକମାନେ କେମିତି ଉଡ଼ି ଯାଉଛନ୍ତି। ତ ଭାଇ, ତଳେ ଡଲଫିନ୍ ନଥିବ ତ? ହଉ, ଯାହା ବି ହଉ, ଫନ୍ କରନ୍ତୁ, ମସ୍ତ ମସ୍ତ ରୁହନ୍ତୁ। ତ ଏବେ ମୁଁ ଟିକେ ବର୍ଷାକୁ ଫିଲ୍ କରୁଛି, କାରଣ ଏବେ ଝିପଝିପ ବର୍ଷା ହେଉଛି। ଓଡ଼ିଶାରେ ଥିଲେ ବହୁତ ମଜା ହେଇଥାନ୍ତା। ବଟ୍ ଗୋଟେ ଭାଇ ଆମର ଯାଇଛନ୍ତି ୱାଟର ଆକ୍ଟିଭିଟି କରିବାକୁ, ତାଙ୍କୁ ଛାତିରେ ପେନ୍ ହେଲା। ତ ସିଏ ତଳକୁ ଆସିଲେ, ଯେତେବେଳେ ପହଞ୍ଚିଲେ ତ ସେ ନିଶ୍ୱାସ ନେଇପାରୁନଥିଲେ। ତ ତାଙ୍କୁ ଦେଖିକି ମୋତେ ଆହୁରି ଡର ଲାଗିଲା, ମୋତେ ବି ଆଉ କିଛି କରିବାକୁ ଇଚ୍ଛା ହେଲାନି। ତ ସେ ଭାଇ ଭଲରେ ଭଲରେ ପଳେଇ ଆସିଲେ। ତ ତାଙ୍କ ଜିଭ ତଳେ ଗୋଟେ ଟ୍ୟାବଲେଟ୍ ଦେଲେ, ଛାତି ପେନ୍ ହେଲା ଆଉ ସିଏ ବହୁତ ଟାଇମ୍ ପର୍ଯ୍ୟନ୍ତ ନିଶ୍ୱାସ ନେଇପାରିଲେନି। ତ ଏସବୁକୁ ଦେଖିକି ଆମେ ବାବୁର ମୋର ଡରିଗଲୁ। ତ ଆଉ କିଛି ୱାଟର ଆକ୍ଟିଭିଟି କରିବାକୁ ହିଁ ଭାବିଲୁନି। ତ ସିଧା ପଳେଇ ଆସିଲୁ ପୁଣି ବୋଟ୍କୁ। ବୋଟ୍ ତ ଏବେ ଚାଲିଲୁ ଆଉ ଗୋଟେ ୱାଟର ଆକ୍ଟିଭିଟିଜ୍ ପଏଣ୍ଟକୁ, ଯେଉଁଠି ସ୍କୁବା ଡାଇଭ୍, ଯେଉଁଠି ଯିଏ ପାଣି ଭିତରେ ଆପଣମାନେ ମାଛମାନଙ୍କୁ ଖାଇବାକୁ ଦେଇପାରିବେ। ତ ଅକ୍ସିଜେନ୍ ସିଲିଣ୍ଡର ନେଇକି ଆପଣମାନେ ତାଙ୍କର ଗାଇଡ଼ ରହିବେ, ଆପଣମାନେ କରିବେ। ମୋତେ କୌଣସି ଆବଶ୍ୟକ ନାହିଁ, ମୁଁ ଅଲରେଡ଼ି ଗୋଆରେ କରିଛି, ଆଣ୍ଡାମାନରେ କରିଛି, ତ ମୋତେ ଆଉ ଇଣ୍ଟରେଷ୍ଟ ନାହିଁ ସେମିତି କିଛି କରିବାର। ତ ଚାଲନ୍ତୁ, ଆମେ ଏବେ ବାହାରିଲୁ କୋରାଲ ଆଇଲ୍ୟାଣ୍ଡ ପାଖକୁ। ସିଧା ଆଇଲ୍ୟାଣ୍ଡ ଯାଇ ପହଞ୍ଚିବୁ, ତ ବହୁତ ସାରା ମଜାମସ୍ତି କରିବୁ। ଯେହେତୁ ବର୍ଷା ହେଉଛି, ଡର ଗୋଟେ ମନରେ ଅଲଗା ପ୍ରକାର ଅଛି, କାରଣ ପାଣି ଭିତରେ ଅଛ, ବର୍ଷା ପବନକୁ କେମିତି ଭୟ ଥିବ ଆପଣମାନେ ବୁଝିପାରୁଥିବେ। ଆଉ ଯିଏ ସ୍ପିଡ଼ ବୋଟ୍ରେ ବସିଥିବ ସିଏ ହିଁ ବୁଝିପାରୁଥିବ କେଉଁ ରେଟ୍ରେ ଫାଟୁଥିବ। ଭାଇ ଭାଇ, ମୋର ଅଲଗା ପ୍ରକାର ଫାଟୁଛି, ମୁଁ କହିପାରିବିନି। ତ ବୁଝିବା ଲୋକ ବୁଝିପାରୁଥିବେ। ଯେଉଁମାନେ ବର୍ଷା ପବନ ଝଡ଼ି ମଧ୍ୟରେ ସମୁଦ୍ର ମଝିରେ ଥିବେ, ଭାଇ, କେଉଁ ରେଟ୍ରେ ଫାଟୁଥିବ ସେଇଟା ତ ମୁଁ ହିଁ ବୁଝିପାରୁଛି, ଆଉ କାହା କଥା କହିପାରିବିନି। ସମସ୍ତଙ୍କର ଅଲଗା ପ୍ରକାର ଫାଟୁଛି ଯେତିକି ମୁଁ ଜାଣିପାରୁଛି, ବଟ୍ କେହି କହୁନାହାନ୍ତି, ମୁଁ ଟିକେ କହିଦେଉଛି, ଏକ୍ସପ୍ଲେନ୍ କରିଦେଉଛି। ତ ଚାଲନ୍ତୁ ଏବେ ଯିବା ଆଇଲ୍ୟାଣ୍ଡ।
Only under sea. อันนี้วันนั้นมีลงมาอีก
เห็นเรือได้อีลุงเสื้อเหลืองเนี่ยนั่งอึนอยู่ ทีอะไรนะทีมเมียแก่ Okay, sir, we are ready. So we are stay here now one hour. After one hour, we going back have lunch at Pattaya, okay? On the beach, we happy camping for you.
ତ ଏବେ ଆମେ କୋରାଲ ଆଇଲ୍ୟାଣ୍ଡରେ ଆସି ପହଞ୍ଚିଗଲୁ। ତ ଏବେ ଆମକୁ ସ୍ପିଡ଼ ବୋଟ୍ରୁ ଓହ୍ଲେଇକି ଚାଲି ଚାଲି ଯିବାକୁ ପଡ଼ିବ ଅଣ୍ଟେ ପାଣିରେ, ସେଇଟା ପୁଣି ଅଣ୍ଟେ ଅଣ୍ଟେ ପାଣିରେ। ତ ଚାଲନ୍ତୁ, ଏଠୁ ବି ପୁରା ଡ୍ରେସ୍ ପଟା ଆମେ କିଛି ନେଇକି ଆସିନୁ, ଏଠୁ ବି ପୁରା ଓଦା ହେଇକି ଯିବୁ। ତ ଏବେ ଫିଲହାଲ ମୁଁ ଓହ୍ଲେଇବି ପାଣିକି। ଭାଇ, ଓହ୍ଲେଇଲା ବେଳକୁ ମୋତେ ଏତେ ଭୟ ଗୋଟେ ମନରେ ରହିଛି।
ଯେହେତୁ ଆଜି ବର୍ଷା ହେଉଛି, ତ ଏବେ ଟିକେ ବର୍ଷା କମିଛି। ଆଜି ବିଲକୁଲ ବି ଖରା ନାହିଁ। ମୋତେ ତ ମାନେ କିଛିଟା କିଛିଟା ନ୍ୟୁଜ୍ ଦେଖିକି ଡର ଲାଗେ, କାରଣ ମୁଁ ଆସିବା ପୂର୍ବରୁ ବହୁତ ସାରା ନ୍ୟୁଜ୍ ଦେଖିଦେଇଥିଲି। ତ ଆସିକି କୋରାଲ ଆଇଲ୍ୟାଣ୍ଡ ବହୁତ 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 ଭଲ ଲାଗିଲା। ଆପଣମାନେ ବି ଯଦି ବ୍ୟାଙ୍କକ୍ ପ୍ଲାନ୍ କରୁଛନ୍ତି, ନିହାତି କୋରାଲ ଆଇଲ୍ୟାଣ୍ଡ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଆଉ ଆପଣଙ୍କୁ ଯଦି ୱାଟର ଆକ୍ଟିଭିଟି କରିବାର ଅଛି, ତ ଆପଣଙ୍କ ବଜେଟ୍ ହିସାବରେ କରନ୍ତୁ। ମୋ ମତରେ ୱାନ୍ସ ଆସିଛନ୍ତି ଲାଇଫ୍ରେ, ତ ୱାଟର ଆକ୍ଟିଭିଟି କରିନିଅନ୍ତୁ। କୋରାଲ ଆଇଲ୍ୟାଣ୍ଡକୁ ନିହାତି ଆସନ୍ତୁ। ଆଉ ଏତେ ବଢ଼ିଆ, ଆଉ ଏଠିକାର ସର୍ଭିସ୍ ବହୁତ ଭଲ। ଏଠିକାର ଲୋକମାନେ ଏତେ ବଢ଼ିଆ କଥାବାର୍ତ୍ତା ତାଙ୍କର। ଆମକୁ ଏତେ ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ହେଇନି ଆସିବାଠୁ ଇଭେନ୍ ଯିବା ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ହେଇନି। ତ ଚାଲନ୍ତୁ, ଏବେ ଆମର ଲଞ୍ଚ ଟାଇମ୍। ତ ଆମେ ଗୋଟେ ଘଣ୍ଟା ପାଇଁ ଆସିଥିଲୁ, ତ ଏବେ ଲଞ୍ଚ କରିବାକୁ ଯିବୁ। ତ ଚାଲନ୍ତୁ, ଆଜି ଆମର ଇଣ୍ଡିଆନ୍ ଲଞ୍ଚ ଅଛି। ଆମେରିକାନ୍ ବ୍ରେକଫାଷ୍ଟ ଥିଲା ମର୍ଣ୍ଣିଂରେ, ତ ଏବେ ଇଣ୍ଡିଆନ୍ ଅଛି, ତ ଯିବା ଏବେ। ଯେହେତୁ ବର୍ଷା ଉଠେଇଛି ଆଉ ଖରା ନାହିଁ, ପାଗ ଟିକେ କୋହଲା ଅଛି, ଫିର୍ ବି ଗରମ ବହୁତ ହେଉଛି। କିନ୍ତୁ ଯେହେତୁ ସମୁଦ୍ର କୂଳଟା ଥଣ୍ଡା ଲାଗୁଛି, କିନ୍ତୁ ବହୁତ ଟାଇମ୍ ରହିଲା ବେଳକୁ ସ୍କିନ୍ ପୁରା ଟ୍ୟାନ୍ ହେଇଯାଉଛି। ଆମେ ତ ଲଗଭଗ ଗୋଟେ ଘଣ୍ଟା ହେଇଗଲାଣି ଏଇଠି ଅଛୁ। ତ ଏବେ ବାକି ଆମର ଲଞ୍ଚ ଟାଇମ୍ ହେଇଗଲାଣି, ଆମେ ଲଞ୍ଚ କରିବାକୁ ପଳେଇବୁ। ତ ଯିବା ଏବେ, ଟିକେ ବସିବା, ବସିକି ଟିକେ 5-10 ମିନିଟ୍ ପରେ ଆମେ ବାହାରିବୁ।
ତ ପୁଣି ଆମେମାନେ ବାହାରି ଗଲୁ।
ଏବେ ଖରା ହେଲା, ଟିକେ ଭଲ ଲାଗିଲା ନା?
ତ ପୁରା ଲାଇନ୍ ବାଇ ଲାଇନ୍ ଏମିତି ଠିଆ ହେଇଛୁ ଯେମିତି ଛୋଟ ପିଲା ଆମେ ସ୍କୁଲ ଯାଉଛୁ, ସ୍କୁଲ ବସ୍ରେ ପିକନିକ୍ କରୁଛୁ, ତ ସେଇପରି ଆମେ ଠିଆ ହେଇଛୁ ଲାଇନ୍ରେ। ତ ଏବେ ଆମ ସ୍ପିଡ଼ ବୋଟ୍ ଅଛି ଗୋଟେ ସାଇଡ଼୍ର, ତ ଏମିତି ମିକ୍ସ, ମାନେ ଆମେ ସମସ୍ତେ ମିଶିକି ଯାଉଛୁ। ତ ଆଉ ଗୋଟେ ଗ୍ରୁପ୍ ବି ମିଶିକି ଯାଉଛନ୍ତି। ତ ଏଇଠି କିଛି ଟାଇମ୍ ଭିତରେ ଆମେ ମିଶାମିଶି ହେଇଗଲୁ, କିଏ କୁଆଡ଼େ ଯିବୁ ଜାଣିପାରିଲୁ। ତ ସେମାନେ ଟିକେ କନଫ୍ୟୁଜ୍ ହେଇଗଲେ। ତ ପୁଣି ନମ୍ବର ହିସାବରେ ସେ ଡାକିଲେ। ତ ଏଇଠି ଆମକୁ 5 ମିନିଟ୍ ଲେଟ୍ ହେଇଗଲା, କାରଣ ଆମର 2 ଜଣ ଲୋକ ମିସ୍ ଥିଲେ, ତ ତାଙ୍କୁ ୱେଟ୍ କରିଥିଲୁ। ତ ଏବେ ପୁଣି ଚାଲିଲୁ, ଆମେ ଏବେ ଲଞ୍ଚ କରିବାକୁ ଯାଉଛୁ। ତ ଏବେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯାଉଛୁ, ଲଞ୍ଚ କରିବୁ। ତ ସେଠି ମେନ୍ୟୁ ଥିବ ପୁରା ଟୋଟାଲ୍ ଇଣ୍ଡିଆନ୍। ତ ଏବେ ଚାଲନ୍ତୁ ଯିବା, ଇଣ୍ଡିଆନ୍ ଖାଇବା ଖାଇକି ଟିକେ ମନ ଶାନ୍ତି କରିକି ବୁଲିବା। ତ ଏବେ ଆସିକି ଆମେ ପହଞ୍ଚିଗଲୁ ପଟାୟାରେ। ତ ଏବେ ପଟାୟାରୁ ପୁରା ଲାଇନ୍ ବାଇ ଲାଇନ୍ ହେଇକି ପୁଣି ବାହାରିଲୁ। ତ ଗାଡ଼ି ବି ଆମର ପଳେଇ ଆସିଲା, ଲାଇନ୍ ବାଇ ଲାଇନ୍ ଆମେ ବାହାରିଗଲୁ। ତ ଚାଲନ୍ତୁ ଏବେ ଯିବା ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟରେ ଖାଇବା, ଅଲଗା ପ୍ରକାର ଭୋକ ଭାଇ। ତ ଖାଇ ପିଇ ପଳେଇବା ରୁମ୍କୁ। ରୁମ୍ରେ ରେଷ୍ଟ ନେଇକି ଇଭିନିଂରେ ବାହାରିବା ନାଇଟ୍ ମାର୍କେଟ।
Mountain Beach Resort, 2 kilometre.
ତ ଏଇଟା ରହିଲା ଆଜି ଆମର ଖାଇବା ଲଞ୍ଚ ଏଇଠି ଆଜି ଆମର। ତ ରେଷ୍ଟୁରାଣ୍ଟ ପୁରା ଫାଙ୍କା ଅଛି ଏବେ, ଗାଡ଼ି ଗୋଟେ ପରେ ଗୋଟେ ଲାଗିଯିବ। ତ ଆମର ଖାଇବା ବି ପଳେଇ ଆସିଲା।
ତ ଆଜି ଆମକୁ ଇଣ୍ଡିଆନ୍ ଖାଇବା ପୁରା ଫୁଲ୍ ମିଳିଲା। ତ ଏଇଟା ଆମର କମ୍ପ୍ଲିମେଣ୍ଟାରୀ ଥିଲା। ଖାଇବାରେ ଆମର ଭାତ, ଖଟା, ଡାଲି, ସାଲାଡ଼ ଥିଲା, ବଟ୍ ମୁଁ ପିଆଜ ଆଣିଛି, ଚିକେନ୍, ଛୋଲେ, ଆଳୁ ତରକାରୀ। ବାବୁ, ଖାଇବା କେମିତି?
ବଢ଼ିଆ।
ବଢ଼ିଆ ହେଇଛି ନା? ଆଜି ଖାଇବାଟା ଖାଇଲା ଭଳିଆ ଲାଗିଲା।
ତ ଆମେ ଖାଇସାରିବା ପରେ ଆସିଲୁ ଗାଡ଼ି ପାଖକୁ। ତ ନମ୍ବର ବାଇ ନମ୍ବର, ଆମର ଗାଡ଼ି ନମ୍ବର ହିସାବରେ, ତ ହୋଟେଲ ଏରିଆ ହିସାବରେ ଆମର ନମ୍ବର ପଡ଼ିଗଲା। 3 ନମ୍ବର ଗାଡ଼ି ଆମର ଏଇଟା ରହିଲା। ତ ଏବେ
ଆମେ ଲଞ୍ଚ ସାରିକି ବାହାରିଲୁ ରୁମ୍କୁ। ଟୋଟାଲ୍ ଆଇସଲ୍ୟାଣ୍ଡ ବୁଲି ସାରିଲୁ, ଖାଇବା ବି ସରିଗଲା। ଲଞ୍ଚ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଇଣ୍ଡିଆନ୍ ଥିଲା, ବହୁତ ବଢ଼ିଆ ଥିଲା। ଲଞ୍ଚ ବି ସରିଗଲା। ତ ଫିଲହାଲ ଏବେ ଆମେ ବାହାରୁଛୁ ରୁମ୍କୁ। ରୁମ୍ରେ ଯାଇକି ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇକି ଇଭିନିଂରେ ବାହାରିବୁ ପୁଣି କ୍ଲବ୍। ତ ଚାଲନ୍ତୁ ଏବେ ଯିବା ରୁମ୍କୁ। ଆଉ ସିରିୟସଲି ବହୁତ ବଢ଼ିଆ ଲୋକ ଏଠି, ବହୁତ କୋଅପରେଟ୍ କରୁଛନ୍ତି। ତ ଚାଲନ୍ତୁ। ଆସିଲା ଦିନଠୁ ବାଡ଼େଇ ହେଉଛି ଏଇ ଗାଡ଼ିରେ ବସି। ଏମିତିଆ ଗାଡ଼ିଟା ବହୁତ ବଢ଼ିଆ ହେଇଛି, ଏମିତିଆ ଗାଡ଼ିଟା ବହୁତ ବଢ଼ିଆ ହେଇଛି। ଏବେ ଲାଗୁଛି ନା ଏ ଗାଡ଼ିଟା ଏତେ ଭଲ ଲାଗୁନି, ପର୍ସନାଲ ଗାଡ଼ି ଭଲ। ହଁ।
ତ ଏଇଟା ଆମର ଆଜିର ଲଞ୍ଚ ଡେଷ୍ଟିନେସନ୍ ଥିଲା। ବହୁତ ହି ବଢ଼ିଆ ଥିଲା, ଇଣ୍ଡିଆନ୍ ଖାଇବା ଥିଲା, ବହୁତ ହି ବଢ଼ିଆ ଥିଲା। ତ ଏବେ ଫିଲହାଲ ଆମେ ବାହାରି ଗଲୁ ରୁମ୍ ତରଫ। ତ ଏବେ ରୁମ୍କୁ ସିଧା ଯିବା, ତ ଯାଇକି ରେଷ୍ଟ ନେବା, କାରଣ ମୁଁ ତ ଯେଉଁ କଳା ଥିଲି, ଆହୁରି କଳା ପଡ଼ିଗଲି ଆଇସଲ୍ୟାଣ୍ଡକୁ ଯାଇକି।
ତ ଏବେ ପଳେଇ ଆସିଲି ରୁମ୍କୁ। ରୁମ୍ ଓହୋ।
ମୁଁ ଆସିକି ପହଞ୍ଚିଗଲି ଏବେ ରୁମ୍ରେ। ରୁମ୍ରେ ରେଷ୍ଟ ନେଇକି 2 ଘଣ୍ଟା ପରେ ଇଭିନିଂରେ ବାହାରିବୁ ମାର୍କେଟ। ତ ଚାଲନ୍ତୁ।
ତ ଏବେ ମୁଁ ରେଡ଼ି ହେଇଗଲି। ଲଞ୍ଚ କରିକି ଆସି ଶୋଇ ପଡ଼ିଥିଲି, କାରଣ ଖରା ହେଉଥିଲା, ଏତେ ଟାୟାର୍ଡ଼ ଥିଲୁ। ଯେହେତୁ କାଲି ମୁଁ ପିନ୍ଧିକି ଯାଇଥିଲି, ସୁଜ୍ ପିନ୍ଧିକି ଯାଇଥିଲି, ସ୍ଲିପର୍ ପିନ୍ଧିକି ଯାଇନଥିଲି, ତ ମୋର ପୁରା ଗୋଡ଼ ବଥା ହେଇଯାଇଥିଲା, ତ ପୁରା ଥକି ଯାଇଥିଲି। ତ ଏବେ ଫିଲହାଲ ମୁଁ ବାହାରୁଛି ଟିକେ ଡିନର୍ କରିବା ପାଇଁ। ତ ଚାଲନ୍ତୁ ଯିବା, ଡିନର୍ କରିବା। ଡିନର୍ କରିକି ଟିକେ ମାର୍କେଟ ବୁଲାବୁଲି କରିକି ଆସିବା। ତ ଚାଲନ୍ତୁ ପଟାୟା ମାର୍କେଟ।
ତ ଏବେ ଯିବା ପଟାୟା ମାର୍କେଟ, ବୁଲାବୁଲି କରି ଟିକେ କିଛି ସପିଂ କରିବା। ପଇସା ତ ଯେମିତି ସପିଂ କରିବାକୁ ଇଚ୍ଛା ହେଉନି, ତ ଯିବା। ଫିର୍ ବି ଆସିଛି ଯେତେବେଳେ କିଛିଟା ସପିଂ କରିକି ଯିବି। ତ ଏବେ ଆମେ ପଳେଇ ଆସିଲୁ ପଟାୟା ବିଚ୍ ପାଖକୁ। ବିଚ୍ ପାଖରେ ଟିକେ ବୁଲାବୁଲି କରୁଥିଲୁ, ଯେହେତୁ ଆଜି ବିଚ୍ ପାଖରେ କିଛିଟା ଫେଷ୍ଟିଭାଲ ଥିଲା। ତ ଚାଲନ୍ତୁ ଫେଷ୍ଟିଭାଲ ଏନ୍ଜୟ କରିବା। ତ ପଟାୟାର ନାଇଟ୍ ଇଭିନିଂର ବିଚ୍ ଏଇଭଳିଆ କିଛି ଦୃଶ୍ୟ ଥାଏ। ଭାଇ, ଏଠି ସମସ୍ତେ ଖୁଲ୍ଲମ ଖୁଲ୍ଲା ବିୟର ପିଅନ୍ତି। ଆଉ ଝିଅମାନଙ୍କର ଏଠି ହେଲା ନାଇଟ୍ ଲାଇଫ୍ ପୁରା ଅଲଗା।
କାଲି ସେଇଥିପାଇଁ ଷ୍ଟେଜଟା ହଉଥିଲା ନାଇଁ?
ଯେଉଁମାନେ ଝିଅମାନେ, କିଛିଟା ଝିଅ ଲାଇନ୍ ହେଇକି ଠିଆ ହେଇଥିବେ, ଆପଣମାନେ ଦେଖିପାରୁଥିବେ। ତ ସେମାନଙ୍କର ଭିଡ଼ିଓ ଯେହେତୁ ମୁଁ କରିପାରିବି ନା, ସେମାନେ ମନା କଲେ, କାରଣ ଏମାନେ ଏଠି ବିଜନେସ୍ କରନ୍ତି। ଆପଣମାନେ ବୁଝିପାରୁଥିବେ କ'ଣ ବିଜନେସ୍ କରନ୍ତି। ତ ଓପନ୍ ହିଁ କରନ୍ତି। ତ ସେମାନଙ୍କ ପାଇଁ କିଛି ଗାଇଡ଼ ନାହିଁ କି ସେମାନଙ୍କ ପାଇଁ କିଛି ରେଷ୍ଟ୍ରିକ୍ଟ ନାହିଁ। ତ ଏମାନେ 500। ତ ବିଚ୍ରେ ଦେଖିଲି ଜଣେ ଫରେନର୍ ଭାଇ ନେଇକି ଯାଉଥିଲେ ତାଙ୍କର କୁନି ପପିକୁ, ଯାହାକୁ ଦେଖିକି ମୋତେ ରନି କଥା ବହୁତ ମନେ ପଡ଼ିଲା। ତ ଏବେ କିଛି ସମୟ ବିଚ୍ରେ ବୁଲାବୁଲି କରିବା। ତ ବିଚ୍ରେ କିଛି ସମୟ ବୁଲାବୁଲି କରିକି ମୁଁ ସିଧା ବାହାରି ଯିବି କେଉଁଠିକି ନା ଯେଉଁଠିକି ପ୍ରୋଗ୍ରାମ୍ ହେଉଛି, ମ୍ୟୁଜିକ୍ ଶୁଭାଯାଉଛି, ତ ସେଇଠିକି ଚାଲନ୍ତୁ ଯିବା ମ୍ୟୁଜିକ୍।
แดงนะคะ หัวจะหลุดค่ะ
เธอจะไปอยู่กรุงในหนุ่มบ้านทุ่งหัวใจหวัง ตอนที่เธอจะไปพี่ก็หวั่นไหวและไม่เคยเกรงว่าเธอลืมคนกันเองว่าเธอลืมคนกันเองก็แม่ให้เธอจะขอไปอยู่กรุงสบายกินจดหมายให้คุณพ่อไปอยู่กรุงได้ดีหนุ่มเศรษฐีเขามากันรอก็มาการนั่งรอกลางวันที่มันที่กอ
ล่ะพี่น้องเพิ่นว่าคนเบิ่งหมอลำเป็น ผู้ใดให้ทิปมามันขอให้มีความสุขนะคะ ให้มีความสุขมากๆ กลับบ้านตลอดไปพระกลับบ้านตลอดปลอดภัย ได้ไม่ได้ไหลกลับคืนเมื่อเด้อ ผู้ใดอยู่ออฟฟิศโคโคนัทก็ขอให้ได้ลูกค้านะคะ อ่ะ คันอยู่น้ำหานันปีกอยู่ในของเก่ามาแบ่งแน่เด้อสายวันทีเศรษฐี
ତ ସାଙ୍ଗମାନେ, ମୁଁ ଏଠି କିଛି ସମୟ ରହିଗଲି, କାରଣ ଏତେ ସୁନ୍ଦର ପୁଅଟେ ଗାଉଛି ଗୀତ, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ବୁଝି ତ ପାରୁନଥିଲି, ହେଲେ ବି ପୁଅଟାକୁ ଦେଖିବା ପାଇଁ କିଛି ସମୟ ରହିଗଲି। ହେଲେ ସେ ପୁଅ ନୁହଁ, ଝିଅଟା। ଝିଅଟା ନିଜକୁ ପୁଅ ଭଳିଆ ଗେଟଅପ୍ କରିଛି। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା, କାରଣ ଏଠି କିଏ ଝିଅ କିଏ ପୁଅ ମୁଁ ନିଜେ ବି କନଫ୍ୟୁଜ୍ କାଲିଠାରୁ ଆଜି ପର୍ଯ୍ୟନ୍ତ। କାରଣ ମୁଁ ଯେଉଁ ଝିଅଟାକୁ ଭାବୁଥିଲି ବହୁତ ସୁନ୍ଦର ଝିଅଟେ, ତ ସେଇଟା ମୋତେ ରଙ୍ଗ ଥାଏ କି ପଛରେ ମୁଁ ଭାବେ ଏଇଟା ଝିଅ ନୁହଁ, ଲୋକ କୁହନ୍ତି କି ଏଇଟା ପୁଅଟା। ମା ଛିଲୋ, ଏଠି ଯେଉଁ ଗନ୍ଧ, ଏଠି ଯେଉଁ ରୋଷେଇ ହେଉଛି ଯେଉଁ ଗନ୍ଧ ଭାଇ, ଏଠି ଯେଉଁ ଅଣ୍ଡା ଭିତରେ ଆମର ଯେଉଁ ଚିଆଁ ହୁଏ, ଯେଉଁଟା ଛୋଟ ଛୋଟ କୁକୁଡ଼ା ଛୁଆ ହୁଅନ୍ତି, ତ ହେଇ ଆସିଥିବେ, ସେଇ ଅଣ୍ଡାଟାକୁ ଏମାନେ ଖାଉଛନ୍ତି ଲୋ ମା। ତ ସାଙ୍ଗମାନେ, ଆମ ଆଡ଼େ କଦଳୀ ଭଣ୍ଡା ଖାଇବା ତ ବହୁତ ଦୂରର କଥା, କେବେ କେବେ ଯଦି ଖାଉଥିବ ବହୁତ ବଡ଼ କଥା। ଭାଇ, ଏଠି କିଛି ବି ଖାଅ, କଦଳୀ ଭଣ୍ଡାକୁ ଛେଚିକି ମେଞ୍ଚେ ପକେଇ ଦେଇଥିବେ।
ଦରକାର ନାହିଁ। ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି 11ଟା, ତ ସେଥିଲାଗି କ୍ଲୋଜ୍ କରୁଛନ୍ତି। ମେ ବି ନୁହଁ, କ୍ଲୋଜ୍ ହିଁ କରୁଛନ୍ତି। ଯିବା ଆମେ। ଆଉ ବିଚ୍ରେ ଯେଉଁ ଫେଷ୍ଟିଭାଲଟା ହେଉଥିଲା ସେଇଟା ଏବେ ବନ୍ଦ ହେଲାଣି, ଟାଇମ୍ ଓଭର ହେଇଗଲାଣି।
ଭାଇ, ଏଠି ସବୁଥିରେ ବିଜନେସ୍। ଛୋଟ ଛୁଆ ଦିଟା ଧରିକି ଠିଆ କରିଦେଇଛନ୍ତି ଗୋଟେ ବକ୍ସ ଲଗେଇକି, ଭାଇ ନାଚ ପଇସା କମାଅ ଯେମିତି ହେଲେ। ଭାଇ, ଏଠି ଝିଅମାନେ ସବୁଥିରେ ପଇସା କମେଇବେ। ଏଠିକାର ଝିଅମାନେ ଭାଇ, ଏଠି ପୁଅମାନେ ଝିଅ ହେଇଯାଉଛନ୍ତି କେବଳ ପଇସା କମେଇବା ପାଇଁ। ତ ମ୍ୟାକ୍ସିମମ୍ ତ ଏଠି ଲେଡି ବୟ ଥାଆନ୍ତି, କାରଣ ପୁଅ ଗୁଡ଼ା ଝିଅ ହେଇଯାଇଥାନ୍ତି। ଏଇ ଛୁଆ ଦେଖୁନାହାନ୍ତି କେମିତି ନାଚିକି ଶଳା କଣ୍ଟି କାଣ୍ଡି ହଲେଇ ଦେଉଛନ୍ତି ସେଥିରେ ତାର। ତ ଦୁଇଟା ବିଲେଇ ଛୁଆଙ୍କୁ ଦେଖି ବହୁତ କ୍ୟୁଟ୍ ଲାଗିଲା ଆଉ ବହୁତ ଖୁସି ଲାଗିଲା। ଭାଇ, ଏମାନେ ବି ବିଜନେସ୍ କରୁଛନ୍ତି। ଭାଇ, ଏମାନେ ବି ଶୋଇଛନ୍ତି, ୟାଙ୍କୁ ଦେଖିଲେ ପଇସା ଦେବାକୁ ପଡ଼ିବ। ତ ଆପଣଙ୍କ ଖୁସିରେ ଆପଣ ଡୋନେଟ୍ କରିବେ। ବାକି କ୍ୟୁଟ୍ ହେଇଛନ୍ତି ଭାଇ ବିଲେଇ ଦିଟା, ଏତେ ସୁନ୍ଦର ଲାଗୁଛନ୍ତି।
ଭାଇ, ଏଠି ବିଲେଇମାନଙ୍କୁ ଶୋଇ ଦେଇକି ଟିପ୍ସ ମାଗୁଛନ୍ତି। ମଜା ଆସିଗଲା ଆଜି। ଆଜି ବିଚ୍ ବୁଲିକି ମଜା ଆସିଗଲା।
ତ ଏଇଠି ମୁଁ ବୁଲାବୁଲି କରିକି ଆସି ଲେଟ୍ରେ ପହଞ୍ଚିଲି। ତ ଏଠି ଯେଉଁଟା ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା ସରିଗଲାଣି, କାରଣ 10 ମିନିଟ୍ ପୂର୍ବରୁ ସରିଛି। ମୁଁ ପହଞ୍ଚିବା ତ ବହୁତ ଲେଟ୍ ହେଇଗଲା। ତ ବିଚ୍ରେ ଟିକେ ବୁଲାବୁଲି କରିବା। ଭାଇ, ଏଠି ଯେଉଁ ଝିଅମାନଙ୍କର ଭିଡ଼, ଆଉ ଏଠି ଦେଖୁଥିବେ ଯେଉଁମାନେ ଗୋଟେ ଗୋଟେ ଚେୟାର ଆଉ ଗୋଟେ ଗୋଟେ ସପ ପକେଇ ବସିଛନ୍ତି, ଏମାନେ ଏଠି ବିଜନେସ୍ କରନ୍ତି ଏଠିକା ଝିଅମାନେ। ତ ଏମାନେ ଲାଇନ୍ ହେଇକି ଠିଆ ହେଇଥାନ୍ତି। ତ ସେମାନଙ୍କ ଯେତେବେଳେ ତାଙ୍କର ସେଟିଂ ହେଇଯାଏ କିମ୍ବା ତାଙ୍କର ଅଫର୍ ଆସିଯାଏ, ତ ସେମାନେ ଏଇଠି ବିଚ୍କୁ ପଳେଇ ଆସନ୍ତି।
ଆମର କୁକୁଡ଼ା ପର ୱେଷ୍ଟ କରୁଛନ୍ତି।
ତ ଚାଲନ୍ତୁ, ଏଇଠି ମୁଁ ରାସ୍ତାରେ ଠିଆ ହେଇଥିଲି।
କୁକୁଡ଼ା ପରରେ ମାନେ ଇଏ ହେଇଛି।
ରିଟର୍ନ କରିବା ଟାଇମ୍ରେ ଆପଣମାନେ ଯେଉଁ ଆମେ ଯେଉଁ କୁକୁଡ଼ା ଖାଉଛନ୍ତି, ସେ କୁକୁଡ଼ାର ପକ୍ଷୀରେ ଭାଇ ଘର ସଫା କରିବା ପାଇଁ ସେଟାକୁ କ'ଣ କୁହନ୍ତି ମୁଁ ଜାଣିନି, ସେଇଟା ହେଇଛି।
କୁକୁଡ଼ା ପରରେ ମାନେ ଯେମିତି ବଟର ପେପରକୁ ସଫା କରନ୍ତି ସେଭଳିଆ।
ତ ଏବେ ଆମେ ଡିନର କରିବାକୁ ପଳେଇ ଆସିଲୁ ଗୋଟେ ଇଣ୍ଡିଆନ୍ ଆଉ ଗୋଟେ ରେଷ୍ଟୁରାଣ୍ଟ। ତ ଏଇଠି ଚିକେନ୍ ବିରିୟାନୀ କରିଦେଇଥିଲୁ ଅର୍ଡ଼ର। ତ ଚାଲନ୍ତୁ ଏନ୍ଜୟ କରିବା। ଆଉ
ତ କାଲି ଖାଇଥିଲୁ ଆଉ ଗୋଟେ ରେଷ୍ଟୁରାଣ୍ଟ, ଆଜି ଆଉ ଗୋଟେ ରେଷ୍ଟୁରାଣ୍ଟରେ ଟେଷ୍ଟ କରୁଛୁ, କାରଣ ଆମେ ବୁଲି ବୁଲି ଖାଇବୁ। ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୋଟେ ପଳେଇ ଆସିଛୁ। ଆଜିର ବିରିୟାନୀ କ'ଣ କେମିତି ଟେଷ୍ଟ ମୁଁ ଜାଣିନି। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା।
ତ ଆମେ ଗୋଟେ ଫିସ୍ ପକୋଡ଼ା ଅର୍ଡ଼ର କରିଥିଲୁ। ଏତେ ଟେଷ୍ଟ ହେଇଥିଲା, ଏତେ ଟେଷ୍ଟ ହେଇଥିଲା ଭାଇ, ମୁଁ ଫିସ୍ ପକୋଡ଼ାର ଫ୍ୟାନ୍ ହେଇଗଲି। ତ ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ମୋର ମାନେ ମୁଁ ଏଇ ପକୋଡ଼ା ପାଇଁ ପୁରା ଫ୍ୟାନ୍ ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ।
के बाद अगर नहीं पूछा।